ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଛେଳିର ପୂର୍ବଜନ୍ମ। ଯେଉଁ ବ୍ୟକ୍ତି ଅତ୍ୟଧିକ ଲୋଭଗ୍ରସ୍ତ ଥାଏ ଏବଂ ପରର ଧନକୁ ଚୋରି କରେ, ଅଳ୍ପରେ ସନ୍ତୁଷ୍ଟ ହେଉନଥିବା ବ୍ୟକ୍ତି ପରଜନ୍ମରେ ଛେଳି ଜନ୍ମ ପାଏ। ତେଣୁ ଆବଶ୍ୟକତା ଠାରୁ ଅଧିକ ଲୋଭ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଜିର ଟପିକ୍, ଋଣ ବୋଝରେ ଅତିଷ୍ଠ ଯଦି ହୋଇଛନ୍ତି ସମସ୍ତ ବ୍ୟକ୍ତି ବା କିଛି ବ୍ୟକ୍ତି ଋଣ ବୋଝରେ ବୁଡ଼ି ରହିଛନ୍ତି, ଏ ଋଣ ବୋଝରୁ ବୁଡ଼ିବାର ଉଦ୍ଧାରିବା ପାଇଁ ଗୋଟିଏ ଛୋଟ ଟିପ୍ସଟେ ପରୀକ୍ଷା କରି ଦେଖନ୍ତୁ, ନିଶ୍ଚୟ ଲାଭପ୍ରଦ ହେବେ। ଋଣମୁକ୍ତି ହେବା ପାଇଁ ସହଜ ଉପାୟଟେ, ଆପଣ ପ୍ରତ୍ୟେକ ଶନିବାର ଦିନ ବରଗଛ ମୂଳରେ କ୍ଷୀର ମିଶ୍ରିତ ଚିନି, କ୍ଷୀର ଦେହରେ ଚିନି କିଛି ମିଶାଇ ଢାଳନ୍ତୁ। ଏହା 14ଟି ଶନିବାର ପର୍ଯ୍ୟନ୍ତ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ 400 ଗ୍ରାମ ଚିନି କୌଣସି ମନ୍ଦିରରେ ନିୟମିତ ଦାନ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ 10 ଜଣ ନେତ୍ରହୀନମାନଙ୍କୁ କିଛି ମିଠା ଦାନ କରନ୍ତୁ, ଗୋଲାପ ଜାମୁନ ଭଲ ଦାନ କରନ୍ତୁ। ସେ ବ୍ୟକ୍ତି ଧୀରେ ଧୀରେ ଋଣଭାରରୁ ମୁକ୍ତି ହେବ। ଭିଡ଼ିଓ ଦେଖୁଥିବାର ଯଦି କୌଣସି ବ୍ୟକ୍ତି ଋଣଭାରରେ ବୁଡ଼ି ରହିଛନ୍ତି, ମାତ୍ର 14ଟି ଶନିବାର ପରୀକ୍ଷା କରି ଦେଖନ୍ତୁ, ଈଶ୍ୱରଙ୍କ କୃପାରୁ ନିଶ୍ଚୟ ଲାଭବାନ ହେବେ। ନିଶ୍ଚିତ ପ୍ରଭୁ ଭୂମିପୁତ୍ର ମଙ୍ଗଳ ଏବଂ ସୂର୍ଯ୍ୟପୁତ୍ର ଶନିଙ୍କ କୃପାରୁ ଲାଭଦାୟକ ରହିବେ। ଭକ୍ତି ଏବଂ ନିଷ୍ଠା ସହକାରେ ଯଦି ଏ କାମ କରୁଛନ୍ତି, ସଫଳ ହେବାଟା 100 ଭାଗ ନିଶ୍ଚିତ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।